ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। ଶେରଗଡ଼ ବ୍ଲକ ତାକରଡ଼ା କ୍ଲଷ୍ଟର ଶିକ୍ଷା ସାଧନ କେନ୍ଦ୍ର ଅଧୀନସ୍ଥ ତାକରଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2022-23 ଶିକ୍ଷାବର୍ଷର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟି ଦ୍ୱାରା ଯୋଗ ଦେଇଥିବା ନିମନ୍ତ୍ରିତ ଅତିଥିମାନେ ଫୁଲତୋଡ଼ା ସହିତ ମଞ୍ଚାସୀନ ହୋଇଥିଲେ। ଶେରଗଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଓ ଶ୍ରୀ ପ୍ରମୋଦ କୁମାର ସେନାପତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମିଳିତ ଭାବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଶିକ୍ଷକ ଶ୍ରୀ ମାଧବ ସେଠୀ ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ ଏବଂ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଫୁଲ୍ଲ କୁମାର ପ୍ରଧାନ ବିଦ୍ୟାଳୟର ବାର୍ଷିକ ବିବରଣୀ ପଢ଼ିଥିଲେ। ଉତ୍ସବ ପାଳନ ଅବସରରେ ସ୍ଥାନୀୟ ସରପଞ୍ଚ ଶ୍ରୀ ରାଜେନ୍ଦ୍ର ସେଠୀ, ଏସ୍ଏମ୍ସି ଅଧ୍ୟକ୍ଷ ଶ୍ରୀ ବ୍ରହ୍ମାନନ୍ଦ ନାୟକ, ପୂର୍ବତନ ଅଧ୍ୟକ୍ଷ ଶ୍ରୀ ବାଇନାଥ ମହାରଣା, ଶ୍ରୀ ରଘୁନାଥ ନାୟକ ଏବଂ ସ୍ଥାନୀୟ କ୍ଲଷ୍ଟର ସିଆର୍ସିସି ଶ୍ରୀ ଶ୍ରୀକାନ୍ତ ସାହୁଙ୍କ ସମେତ ବ୍ଲକର ସମସ୍ତ ସିଆର୍ସିସି, ସମସ୍ତ ଏବିଇଓ, ସମାଜସେବୀ ଶ୍ରୀ ଅବନୀ କୁମାର ଦାସ, ଶିକ୍ଷକ ଶ୍ରୀ ପ୍ରଫୁଲ୍ଲ କୁମାର ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ପ୍ରକାଶ ଚନ୍ଦ୍ର ଜାନି ଓ ଶ୍ରୀ ଦିଲୀପ କୁମାର ତ୍ରିପାଠୀ, ଜିଲ୍ଲା ପରିଷଦ ଶ୍ରୀ ନିବେଦିତା ପ୍ରଧାନ ପ୍ରମୁଖ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ପ୍ରକାଶ ଚନ୍ଦ୍ର ଦାସ ନୂତନ ଶିକ୍ଷାନୀତି ପ୍ରଣୀତ ମୌଳିକ ଭାଷା ଓ ସଂଖ୍ୟା ଜ୍ଞାନକୁ ନେଇ ନିପୁଣ ଭାରତର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଗଳ୍ପ ମାଧ୍ୟମରେ ଶୁଣାଇଥିଲେ। ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।